ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରିବି, ଯେନ୍ଟା ହେଉଛି କି ପଣସ ବରା। ତ ସେଥିର୍ଲାଗି ମୁଇଁ ନେଇନେ ପଣସ ନେଇଛେ, ପଣସର କୁସା, ଯେନ୍ଟା ଆମେ ପଣସରୁ ବାହାରକେ ଦେଇଛେ ନା। ଆଉ ଏଇଟା ହଳଦିଆ ବେଶୀ ଦିଶବାନି, ପଣସଟା ଟିକେ ଧୋବ ଧୋବ ଦିଶୁଛେ, ବାକି ବହୁତ ମିଠା ଅଛି ପଣସଟା। ତ ମୁଇଁ ପଣସ ବରା ବନାବାର୍ ଲାଗି ଏତ୍କି ପଣସ ନେଇଛେ। ଆପଣମାନେ ଯେତେ ବନାବାର୍କେ ଚାହୁଁଥିବେ ସେ ହିସାବରେ ନେବେ। ଏଇଟା ଅଧା କରି ଅଛେ। ତ ଚାଲୁନ୍, ପହିଲେ ତାର ମଞ୍ଜିଗୁରା ବାହାରକେ ଦଉଁ, ତାପରେ ତାର ବନାମା ତାର ପଣସ ବରା। ଆଉ ତାର ସାଙ୍ଗେ ନେଇଛେ ଇନେ ମୁଇଁ ଚାଉଲ ଗୁଣା। ଆଉ ମୁଇଁ ଏଇଟା ମାର୍କେଟରୁ ଆଣିଛେ ଚାଉଲ ଗୁଣାଟା। ମୋର୍ ପାଖେ ଅରୁଆ ଚାଉଲ ନି ଥାଇ କି ତାର ଗୁଣା ନି ଥାଇ। ଅରୁଆ ଚାଉଲ ଥାଇଥିଲେ ଚାଉଳ ଗୁଣା ବନେଇଥିତି। ତ ମୁଇଁ ମାର୍କେଟନୁ ଚାଉଲ ଗୁଣା ଆଣିଛେ। ଯଦି ଆପଣମାନଙ୍କର ଚାଉଲ ଅଛେ ବୋଲେ ବତୁରେଇକି ତାର ଚାଉଳର ଗୁଣା ବନେଇ ପକାବେ ଆଉ ବନାବେ। ତ ମୁଇଁ ମାର୍କେଟରୁ ଆଣିଛେ। ଆଉ ତାର ସାଙ୍ଗେ ନେଇଛେ ଇନେ ମୁଇଁ ଗୋଟେ ଚାମଚ ଚିନି ଆଉ ଟିକେ ନୁନ୍। ଆଉ ପଣସଟା ବହୁତ ମିଠା ଅଛି, ସେଥିଲାଗି ମୁଇଁ ଚିନି ବେଶୀ ନେଇ ନେବା, ଖାଲି ଆଉ ଟିକେ ଜଷ୍ଟ ମିଠା, ଖାଲି ପାଣି ପାଣି ଲାଗ୍ବା ବୋଲିକିରି ଖାଲି ଚିନି ଟିକେ ନେଇଛେ। ଆଉ ଏତିକି ସାରା ଜିନିଷ ନେଇଛେ ପଣସ ବରା ବନାବା ଲାଗି। ତ ଚାଲୁନ୍, ପହିଲେ ତାର ମଞ୍ଜିଟା କାଢ଼ି ଦେବୁ ଇନେ। ଆଉ ଆପଣମାନେ ଅରୁଆ ଚାଉଳ ଯଦି ଘରେ ଅଛେ ବେଲେ ତାକେ ବତୁରେଇକିରି ଶୁଖେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଉଡ଼ର ବନେଇଦେବେ ଆଉ ସେନୁ ବନାବେ। ନାହେଲେ ହେନ୍ତା ଅରୁଆ ଚାଉଳକେ ବତୁରେଇ ଦେବେ ଆଉ ଏକା ସାଙ୍ଗେ ପଣସଟାକେ ଦେଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚାଲୁନ୍, ମୁଇଁ ଏଇଟାକେ ସବୁଟାକେ ପଣସଟାକେ ମଞ୍ଜି ବାହାରକେ ଦେସି। ମୁଇଁ ସବୁ ମଞ୍ଜି ପଣସରୁ କାଢ଼ି ଦେଇଛେଁ। ଆଉ ପଣସର ମଞ୍ଜିକେ ପକାବେନି, ତାକେ ଶୁଖେଇକି ରଖବେ, ତରକାରୀ ଭଲ ଲାଗ୍ସି ତାର୍। ତ ମୁଇଁ ଫେର୍ ରଖିଦେଇଛେ ପଣସର ମଞ୍ଜିକେ। ଆଉ ପଣସର ମଞ୍ଜି କାଢ଼ିଲା ପରେ ତାକେ ଟିକେ ଚିଟକି ଦେଇଛେଁ ଏଇଟା। ତ ଚାଲୁନ୍, ସବୁଟାକେ ଏখানে ମିଶେଇଦେମା। ଦେଇ ଦେଉଛେଁ ଚିନି ଗୋଟେ ଚାମଚ ଆଉ ଟିକେ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଟିକେ ଦେଲେ ମିଠା ଅଂଶଟା ଜଣା ପଡ଼୍ସି, ମିଠା ଲାଗ୍ସି, ଆଉ ନହେଲେ ପାଣିଚିଆ ପାଣିଚିଆ ଲାଗ୍ବା। ଯେନ୍ସି ଜିନିଷ୍ କର, ନୁନ୍ ଟିକେ ଯାହା ହେଲେ ବି ଦେବେ। ତାପରେ ଇନେ ଚାଉଳ ଗୁଣା ଦେଇଦେମୁ ଇନେ, ଯେତ୍କି ଦରକାର ହିସାବରେ ଦେବେ। ଆଉ ଭଲସେ ମିଶେଇଦେମା ଇନେ। ଇନେ ତ ଅଧା ଦେଇ ଦେଇଛେଁ, ଭଲସେ ମିଶାସି। ଯଦି ଆଉ ଦରକାର ପଡ଼ବା ବେଲେ ଫେର୍ ଦେମା ଇନେ। ଆଉ ବେଶୀ ପାଣିଆ ପାଣିଆ ନି ରଖ୍ବେ, ଟିକେ ମୁଟା ରଖ୍ବେ। ପାଣିଆ ପାଣିଆ ରଖ୍ଲେ ଟିକେ ତେଲ ଅଧିକା ପିଇଦେସି। ତ ଟିକେ ବେଶୀ ମୁଟା କରିକି ଦେବେ। ଯଦି ଯେତେବେଳେ ଟିକେ ପାଣି ପାଣି ଲାଗ୍ବା ବୋଲେ ଆଉ ଟିକେ ଚାଉଳ ଗୁଣା ଦେଇଦେବେ। ତ ଇନେ ଦେଖୁନ୍, ଆଉ ସେ ଯେନ୍ ପ୍ୟାକେଟଟା ଦେଖାଲି ମୁଇଁ ଚାଉଳ ଗୁଣା, ଚାଉଳ ପାଉଡ଼ରର, ହେଟା ଅଧା କେଜିଆ ଚାଉଳ ପ୍ୟାକେଟ୍। ତାର ଅଧା କେଜିଆଟାକେ ମୁଇଁ ଇନେ ଅଧା ଦେଇଛେଁ, ଆଉ ଅଧା ଅଛେ। ତ ଦେଖୁନ୍, ମୁଇଁ ସବୁଟାକେ ମିଶେଇ ଦେଇଛେଁ। ଆଉ ଏଇଟା ପୁରା ପାଣିଆ ଇନା ଭଲ୍ ଅଛେ ଏଇଟା। ଦେଖୁନ୍, ଏମିତି କରି ପକାଲେ ଏନ୍ତା ପଡ଼ୁଛେ ଗୋଲ ହେଇକିରି, ପୁରା ଇଏ ନି ହେବାର୍। ତ ଇନେ ଅଧା କେଜିର ମୁଇଁ ଅଧା ଦେଇଛେଁ, ଯେନ୍ଟାକି ପାଏ କହ 250 ଦେଇଛେଁ, 250 ଗ୍ରାମ ଚାଉଳ ପାଉଡ଼ର ଦେଇଛେଁ, ଆଉ ଅଧା ଅଛେ ଇନେ। ତ ଚାଲୁନ୍, ସବୁଟାକେ ଇନେ ଭଲସେ ମିଶେଇ ଦେଇଛେଁ। ତ ଚାଲୁନ୍, ଷ୍ଟାର୍ଟ କର୍ମା ଛାନବାର୍। ଆଉ ପଣସଟା ଧଲା ଧଲା ଥିଲା, ଧଲା ଧଲା ଦେଖାଯାଉଥିଲା, ସେଥିର୍ଲାଗି ଆମର ଇନେ ମିଶାଲା ପରେ ବି ଧଲା ଧଲା ଦେଖାଯାଉଛେ, ହଳଦିଆ ଦେଖାଯିବା, କିନ୍ତୁ ମିଠା ବହୁତ ଅଛେ। ତ ଚାଲୁନ୍, ଷ୍ଟାର୍ଟ କର୍ମା ଛାନବାର୍ ଲାଗି। ଆଉ ଛାଣବାର୍ ଲାଗି ମୁଇଁ ତେଲ୍ ନେଇ ଦେଇଛେଁ, ତାକେ ଗରମ କରବାର୍ କିନେ ଛାଡ଼ି ଦେଇଛେଁ। ଆଉ ତେଲ୍ ଗରମ ହେଲା ପରେ ଆମେ ପିଠା ଛାଣମା, ବରା, ପଣସ ବରା। ତ ଇନେ ଆମର ତେଲ୍ ଗରମ ହେଇଗଲାନ। ତ ଚାଲୁନ୍, ଷ୍ଟାର୍ଟ କର୍ମା ବନାବାର୍ ଲାଗି। ତ ଯେନ୍ ସାଇଜ୍ର ଚାହୁଁଥିବେ ସେଇ ସାଇଜ୍ର ବନାବେ। ତ ମୁଇଁ ଏମିତି କରି ଦଉଛେଁ ଇନେ ଏକେ ଏକେ। ଆଉ ତେଲଟା ବେଶୀ ଗରମ ନି କରବେ, ମିଡ଼ିୟମ୍ ଗରମ କରିବେ, ଛାଡ଼ବେ। ଆଉ ବେଶୀ ଗରମ ହେଇଗଲେ ଉପରଟା ଲାଲ ହେଇଯିବା ଆଉ ସିଝେନି ଭିତରଟା। ତ ଲୋ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କେ ରଖିକିରି କରବେ।
ରଖି।
ହଁ, ରଖିଦିଅ।
ଭାଇ।
ଇନେ ଯେତ୍କି ଜାଗା ହେବା ହିସାବରେ ଦେବେ ଆପଣ ମାନେ ବି, ଯେଡ଼େ କଢ଼େଇ ନେଇଥିବେ ଯେତେ ଜାଗା ଥିବା। ଦେଖୁନ୍, ଏନେ ଆମର୍ ପଣସ ବରାର ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାନ। ତ ଏଇନେ ତାକେ ଟିକେ ଉଲ୍ଟେଇ ଦେମା ଅପୋଜିଟ୍ ସାଇଡ଼୍ରେ, ଯେନ୍ ସବୁଆଡ଼େ ଏଇଟା ଆମର୍ ସିଝିବା ଭଲସେ। ଆଉ ତାକେ ଇନେ ଆହୁରି ସିଝବା ଲାଗି ଟିକେ ଟାଇମ୍ ଫେର୍ ଛାଡ଼ିଦେମା। ତ ଦେଖୁନ୍, ଗୁଟେ ଥରଟା ଇନେ ଆମର୍ ପଣସ ବରା ପୁରା ତାର କଲର୍ ଚେଞ୍ଜ ହେଇଯାଇଛି ଆଉ ପୁରା ଭଲସେ ହେଇଗଲାନ ଆମର୍ ପଣସ ବରା। ତ ତାକେ କାଢ଼ିଦେମା ଆଉ ତାପରେ ଆଉ ଯେତ୍କି ଅଛେ ତାକେ ବି ଦେଇଦେମା ସେନୁ। ଦେଖୁନ୍, କେତେ ବଢ଼ିଆ କଲର୍ ଇନେ ଆସିଛେ ଆମର୍ ପଣସ ବରାର। ତ ଏଇନା ମୁଇଁ ଛାନି ଦେଇଛେ ତାକେ, ଆଉ ବାକି ଯେତ୍କି ଅଛେ ତାକେ ଆଉ ବାକି ତାକେ ବି ଦେଇଦେମା ଏଇନେ। ତ 2 ନମ୍ବର ଥରରେ ବି ଏଇଟା ମୁଇଁ ଦେଇ ଦେଇଛେଁ ଆଉ ତାକେ ବି ଦେଇଦେମା ଛାଡ଼ବାର୍ ସିଝବାର୍ ଲାଗି। ଆଉ ସବୁଟା ହେଲା ପରେ ଆପଣମାନକେ ଦେଖଉଛେଁ ମୁଇଁ ମୋର୍ ପଣସ ବରା କେନ୍ତା କରି ହେଇଛେ ଏଟା। ଇନେ ଆମର୍ ରେଡ଼ି ହେଇଗଲା ପଣସ ବରା। କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, କଲର୍ କେତେ ବହୁତ ବଢ଼ିଆ ଆସିଛେ। ଦେଖୁନ୍ ଇନେ କେତେ ବଢ଼ିଆ ହେଇଛେ ଆମର୍ ପଣସ ବରା। ତ ଆଶା କରୁଛେ ଆପଣମାନକେ ଇ ପଣସ ବରା ରେସିପିଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଆପଣମାନେ ବି ଥରେ ଘରେ ଏନ୍ତା ପଣସ ବରା ବନେଇକିରି ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଆପଣମାନଙ୍କରଟା ମୋତେ କମେଣ୍ଟରେ ଜଣାବେ। ତ ଆଶା କରୁଛେଁ ଆପଣମାନକେ ଆଜି ମୋର ପଣସ ବରା ରେସିପିଟା ଭଲ ଲାଗିଥିବା। ତ ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.